ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏମ୍ଜିକେ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି 10ଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଫ୍ରେଣ୍ଡସ୍, ଚାଲ ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ସମ୍ବଳ ନୁହେଁ? ଅପସନ୍ ଏ ଜଳ, option B petroleum, option C କୋଇଲା, ଅପସନ୍ ଡି ବାୟୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବକୃତ ସମ୍ବଳ? Option A cement, option B ପଥର, ଅପସନ୍ ସି ମାଟି, ଅପସନ୍ ଡି ବାଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ସିମେଣ୍ଟ। ସିମେଣ୍ଟ ହେଉଛି ମାନବକୃତ। ପରବର୍ତ୍ତୀ ପ୍ରଶ୍ନ, ସିଆଇଡିର ପୁରା ନାମ କ'ଣ? Option A Criminal Investigation Department, option B Certificate India Department, option C Criminal India Department, option D ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା option A Criminal Investigation Department. ସିଆଇଡିର ପୁରା ନାମ ହେଲା କ୍ରିମିନାଲ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଗଛ ତଳେ ବସିଲେ ମୃତ୍ୟୁ ହୋଇପାରେ? ଅପସନ୍ ଏ ବରଗଛ, ଅପସନ୍ ବି ଅଇଁଲା ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ମଞ୍ଜିଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମଞ୍ଚିଲିନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଗୋଟିଏ ସିଗାରେଟ ପିଇବା ଦ୍ୱାରା କେତେ ଆୟୁ କମିଥାଏ? Option A 3 minute, option B 6 minute, option C 8 minute, option D 12 minute. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 6 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ଗଠନ କରାଯାଇଥିଲା? ଅପସନ୍ ଏ 1986 ମସିହା, ଅପସନ୍ ବି 1992 ମସିହା, ଅପସନ୍ ସି 2001 ମସିହା, ଅପସନ୍ ଡି 2004 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1986 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖାଯାଆନ୍ତି? Option A Bharat, option B Spain, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଚିତାବାଘର ଜୀବନ କାଳ କେତେ ବର୍ଷ? ଅପସନ୍ ଏ 14 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 17 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? Option A meteorology, option B hydrology, option C climatology, option D seismology. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସିସ୍ମୋଲୋଜି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏନ୍ଏସିର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ ଏ ଧନ୍ଦାମୂଳକ ଶିକ୍ଷାର ପ୍ରସାର, ଅପସନ୍ ବି ବିଦ୍ୟାଳୟ ଗୃହ ନିର୍ମାଣ, ଅପସନ୍ ସି ରୋଗ ନିବାରଣ, ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଧନ୍ଦାମୂଳକ ଶିକ୍ଷାର ପ୍ରସାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।